ଦେଖୁନ୍, ପ୍ରତ୍ୟେକ ନାଗରିକ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି ପରିବେଶ ବଞ୍ଚାବାର ଲାଗି, ପରିବେଶ ସୁରକ୍ଷା ଲାଗି ଏବଂ ପରିବେଶର ଆତ୍ମା ହେଉଛି ବୃକ୍ଷ। ବୃକ୍ଷରୋପଣ କରିକିରି ତାର ଯତ୍ନ ନେବାର ସାଙ୍ଗେ ସାଙ୍ଗେ ତାକେ କିଭଳିଆ ଢଙ୍ଗରେ ବ୍ୟାପକତା ତାର ହେବା, ସମସ୍ତେ କେମିତି ମାନବେ। ଆଜି ଏକ ପେଡ଼ ମା କି ନାମରେ ଓମେନ୍ ଏମ୍ପାୱାରମେଣ୍ଟରେ ଆଜି ମାନେ ବଡ଼ମାଲରେ ଗୋଟେ ସ୍ଥାନିତ କରିକି ସବୁ ସାଧୁ ଉଦ୍ୟମ ଅଛେ ଏବଂ ସମସ୍ତଙ୍କର ପ୍ରୟାସରେ ଏଇଟା ହେଇଛେ। ଏବଂ ତାର ସାଙ୍ଗେ ସାଙ୍ଗେ ଆହୁରି କେମିତି ଗଛ ଲଗେଇ ପାରମା, ତାର ଲାଗି ମଧ୍ୟ ସମସ୍ତେ ଆମେ ପ୍ରୟାସ କରିବା ଆବଶ୍ୟକତା ଅଛି। ଆଜିର ଦିନେ ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଆପଣମାନେ ସମସ୍ତେ ଜାଣିଛନ୍, ଶିଳ୍ପ ବହୁଳ ଜିଲ୍ଲା, ଖଣି ଖାଦାନ ଜିଲ୍ଲା ଏବଂ ଜଙ୍ଗଲ ନଷ୍ଟ ବି ହଉଛେ। ତାର ସାଙ୍ଗେ ସାଙ୍ଗେ ଗଛ ଲଗାବାର ଲାଗି ବି ଆମେ ସମସ୍ତେ ଉଦ୍ୟମ, ସାଧୁ ଉଦ୍ୟମରେ ବ୍ରତୀ ରହିବାର କଥା ଏବଂ ସୁରକ୍ଷା ମଧ୍ୟ କରିବା କଥା। ଆଜିର ଦିନରେ ଆବଶ୍ୟକତା ଅଛି ଏକ ପେଡ଼ ମା କେ ନାମ ଆଉ दूसरे पेड़ खुद का ନାମ ବି ହେବାର କଥା।
ମୁଇଁ ହେଲି ସମାଜସେବୀ ବାଦଲ ଦାସ।
କେନ୍ ଜାଗାରେ ଆଜି ଗଛ ଲଗାଲେ ଆଉ କାଣା କାଣା ଗଛ ଲଗାଲେ?
ବଡ଼ମାଲ ସ୍କୁଲର ଫିଲ୍ଡରେ ଆଜି ଗଛ ଲଗାଲୁ ଏବଂ ସର୍ବପ୍ରଥମେ ମୁଁ କହିବାର ଲାଗି ଚାହିଁଲି ଯେ ଆମର ଯେନ୍ ଓମେନ୍ ଏମ୍ପାୱାର ଟ୍ରଷ୍ଟ ଯେନ୍ମାନେ ପ୍ରୋଗ୍ରାମଟା କଲେ ଆଉ ଯେନ୍ମାନେ ତାଙ୍କୁ ସହଯୋଗ କଲେ, ସେ ପବ୍ଲିକ ହଉନ୍ କି ମନ୍ତ୍ରୀ ହଉନ୍ କି ଯିଏ ବି ହଉନ୍, ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ମା ବହେନ ମାନେ ବି ଆସିଛନ୍, ସେମାନଙ୍କୁ ବି ମୋର ଅନ୍ତରଙ୍ଗ ଧନ୍ୟବାଦ। ଆଉ ମୋର ନାଁ ବାଦଲ ଦାସ, ସବୁବେଲେ ମୁଇଁ ଲୋକଙ୍କର ପାସ୍ ପାସ୍। ଆଉ ଗୋଟେ କଥା ମୁଇଁ କହିମି ଯେ ଆମେ ଗଛ ଗୋଟେ ଆଜ ତକ ଆମର ଦୁନିଆ ବାଲେ ଗଛ ଗୋଟେ ଏନ୍ତା ଜିନିଷ ହେ, ଜିଇଥିଲେ ବି କାମ ଆଇସି, ମରଲା ପରେ ବି କାମ ଆଇସି। କାରଣ ଯେତେବେଲେ ଛୁଆ ଆମର ପୁରୁଣା କାଲିଆ ମା ମାଉସୀ ମାନେ ଯେତେବେଲେ ଗୋଟେ ମହିଳା ପ୍ରସବ ହଉଥିଲା, ତାର ସାମ୍ନାରେ ସେମାନେ ସିଆଁ ଜାଲି କରି, କାଠ ଜାଲିକରି ତାକେ ୱାର୍ମ ଅପ୍ କରୁଥିଲେ ଏବଂ ସେହି ଛୁଆ ଯେତେବେଳେ ବଡ ହେଇକିରି ଯେତେବେଳେ ତାର ମୃତ୍ୟୁଶଯ୍ୟାରେ ଶୋଇବା ବେଲେ ସେହି କାଠ ତାକେ ଜଲ୍ଲା ବେଲେ ସାଙ୍ଗ ଦେବା ସ୍ୱର୍ଗକେ ଗଲା ବେଲେ। ଏବଂ ଆମର ବାୟୁମଣ୍ଡଳଟା ଯଦି କେହି ବଞ୍ଚେଇକିରି ରଖିଛେ, ହେନ୍ତେ ତ ଆପଣ ମାନେ ଦେଖୁଛନ୍ ଚାରିଆଡେ ବିଲ୍ ଫ୍ୟାକ୍ଟ୍ରି ହେଇକିରି ଆମର ଅମ୍ଳଜାନ କମ ହେଇଗଲାନ। ଆଉ କେତେ ଦିନ ବାଦରେ କିଏ ଜାନେ ମନୁଷ ହାଫ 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 ହେଇକିରି ଗୋଟେ ବେମାରୀ ବାହାରବା, ଅକ୍ସିଜେନ କମ ହେଇଯିବା। ଏବଂ ଗଛ ହିଁ ଗୋଟେ ଜିନିଷ ହେ ଯେନ୍ଟା କି ମରଲା ପରେ ଜଲବାର ସେ କାମ ଆସି, ଆଉ ଜି ଥିଲା ବେଲେ ସେ ଜଲିକରି ତାର ମାନେ ଆମକୁ ଉଷ୍ଣତା ଦେସି। କିନ୍ତୁ ସେଇ ଗଛର ମର୍ଯ୍ୟାଦା କେହି ନାଇଁ ବୁଝି ପାରବାର। ଅଧା ଲୋକ ତ ଗଛକେ କାଟି କରି ତାଙ୍କର ଘରର ଟାକୁନ ଦ୍ୱାରବନ୍ଦ କବାଟ ବନଉଛନ୍, କିନ୍ତୁ ସେମାନେ ଏଇଟା ନାଇଁ ଜାନବାର ଯେ ଯେନ୍ ଦ୍ୱାରବନ୍ଦ ଆଉ ଘର ବନଉଛନ୍ ସୁସଜ୍ଜିତ କରବାର ଲାଗି, ସେମାନେ ଯଦି ଜି ନାଇଁ ଥିବେ ବେଲେ ସେ ଘରେ ରହିବା କିଏ? ଏବଂ ଯଦି ଏନ୍ତା ପରିମାଣରେ ଗଛର ଯଦି ଆମେ ଯତ୍ନ ନାଇଁ ନେମା, ପୁରା ସମାଜର ଏଇଟା ଦାୟିତ୍ୱ ଆଏ ଯେ ନିଜକେ ପଛେ କିଛି ହେଇଯାଉ, କିନ୍ତୁ ଆମର ଗଛକେ କିଛି ନାଇଁ ହଉ। ସେଟା ହଉଛନ୍ ପ୍ରକୃତିର ଅବଦାନ ଏବଂ ପ୍ରକୃତି ସାଙ୍ଗେ ଛେଡ଼ଛାଡ଼ କଲେ ପ୍ରକୃତି କେବେ ମାପ ନାଇଁ କରେ। ଯେନ୍ତା କି ଆଗେ ବହୁତ ଜାଗାରେ ପାହାଡ଼ କାଟିକିରି ଘର ବନେଇ ସବୁ ଏରିଆରେ ବନ୍ୟା ହେଇ ବସଲାନ, ଆପଣ ମାନେ ଦେଖୁଥିବେ ଟିଭିରେ। ହେଥିର୍ଲାଗି ସେ ଗଛ ମାତାକେ ନମସ୍କାର। ଆଉ ଆମେ ମନୁଷ୍ୟ ପଛେ ନାଇଁ ଥାଉନ୍, କିନ୍ତୁ ସେ ଗଛ ଆଉ ପତର ସବୁବେଲେ ଆମର ସାଙ୍ଗେ ରହିଥାଉନ୍। କାଁ କରି ଏଇଟା ସୃଷ୍ଟିର ସୌନ୍ଦର୍ଯ୍ୟକେ ବି ଏମାନେ ବଢାସନ୍। ହେତ୍କି କହିକିରି ଆମର ୟଙ୍ଗ ପିଲାମାନେ ବଡ଼ମାଲର ଯେନ୍ ଇନ ଅଛନ୍, ଆସିଥିଲେ, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଭବିଷ୍ୟତରେ ଆମେ ତ ଆଜ ଅଛୁ, କାଲକେ ପଲେଇ ଯିମୁ, ସେମାନେ ସବୁବେଲେ ଏନ୍ତା ଜନହିତ କାମରେ ସବୁବେଲେ ନିଜର ହାତକେ ଆଗକେ ବଢେଇକିରି ଚାଲିଥାଉନ୍ ଆଉ ସମାଜର ଦାୟିତ୍ୱ ଟିକେ ସେମାନେ ଗ୍ରହଣ କରନ୍।
मैं खुशी मानिकपुरी हूँ। मेरा वुमेन्स एम्पावरमेंट चैरिटेबल ट्रस्ट के टीम के मतलब टीम के अंडर में मैं रहती हूँ। मैं हूँ वर्किंग प्रेसिडेंट और हमारी प्रेसिडेंट है बबली दीदी। आज हम लोगों ने 200 पेड़ लगाया है यहाँ पे। जैसे कि हम सबको ही पता है पेड़ हमारे कितने काम आते हैं। हमको छोटे मतलब बचपन से लेकर जब तक हम बूढ़े हो जाते हैं तब तक पेड़ सबके सबके ही दरकार में पड़ता है कुछ ना कुछ करके। सबको ही ये चीजें पता है कि पेड़ लगाना इतना जरूरी है, लेकिन कोई भी इस पे ध्यान नहीं दे रहा है। अभी कुछ भी बड़ी चीजें होती है तो हम लोग जाते हैं, अपना टाइम देते हैं। आज हमारे टीम मतलब इतने बहुत सारे काम भी कर रहे हैं, पेड़ लगा रहे हैं, फ्री ब्यूटी पार्लर का स्किल दे रहे हैं लड़कियों को। हम लोग जितने यहाँ पे वुमेन्स हैं और हमारे टीम में भैया लोग भी है मेंबर, वो लोग भी हम लोग को बहुत सपोर्ट कर रहे हैं। हम चाहते हैं कि हम सोशल वर्क ऐसा ही करता रहे और बस ऐसे जैसे आप लोग मीडिया वाले हमारा सहयोग कर रहे हैं, हर जगह हम लोगों का टीम का नाम जाए और।
और सहयोग करते रहें। आगे जाकर हम जैसे लड़कियों को स्किल सिखाएं, ब्यूटी पार्लर का, मतलब ब्लड डोनेशन कैंप भी किए थे, सबको पता है, ब्लड भी डोनेट किए। ऐसा अच्छा अच्छा काम चलता रहे और सबको पता है वृक्ष ही जीवन है।
ଯେନ୍ତା କି ମ୍ୟାଡମ, ଆମେ ଦେଖବାର୍ କେ ମିଲିଥିସି ଆମକେ କି କିଛି ଲୋକ ଥିସନ୍, ମାନେ ଗଛ କେ ଜଗେଇ ଦେସନ୍, ଲେକିନ ତାର ଯତ୍ନ ନାଇଁ ନିଅନ୍। ଆପଣ ମାନେ କେନ୍ତା କରି ତାର ଯତ୍ନ ନଉଛନ୍ ଆଉ
ଯେନ୍ତା ଆମେ ଯେ ଗଛ ଇନୁ ହିଁ ବଡ଼ମାଳରେ ଜଗଉଛୁ। हिंदी बोलो ना।
हिंदी।
हम जैसे पेड़ जगा रहे हैं, वो हम यहाँ बड़माल में ही जगाते हैं। हमारा जो ट्रस्ट है, उनके जो प्रेसिडेंट है, वो है बबली दीदी। इनका पार्लर है, इनका खुद का जो बिजनेस है, वो यहाँ पास में है। हम जब भी इनसे मिलने आते हैं, पेड़ों को देखते हैं कैसा चल रहा है, कैसा नहीं। और खुद फॉरेस्ट डिपार्टमेंट के लोग आते हैं, जब हम लोग गछ जगाए तो वो लोग खुद आके देखे हैं। कल तक इसमें रिंग्स भी लग जाएगा। उसी तरह से हम लोग बार बार इसका जत्न लेते हैं, देख देख कर। पानी भी दिया जाता है टाइम टू टाइम।
आज यहाँ कितने लोग शामिल थे पेड़ लगाने?
आज हम लोग पेड़ लगाए, उसमें से कम से कम 30-35 लोग शामिल थे। और भी लोग आए थे, वो लोग चले गए हैं, मैंने तो काउंट नहीं किया। बाकी मतलब जब लगा रहे थे तो 50-60 से ऊपर लोग भी यहाँ थे। सबको बहुत सारा काम होता है, उन्होंने इतना टाइम दिया, उसके लिए मैं सबको धन्यवाद कहना चाहती हूँ।
ଯେନ୍ ମାନେ ଗଛ କେ କାଟି ଦଉଛନ୍, ତାଙ୍କେ କାଣା ମେସେଜ ଦେବା ଲାଗି ଚାହେଁବେ?
देखिए, जो लोग गछ को काट रहे हैं, उनके लिए उनको खुद भी पता चल रहा है कि झारसुगुड़ा का सबको पता है कि आजकल किसी इतना प्रदूषण चल रहा है कि सांस लेना भी मुश्किल है। सबका एक ना एक मेडिसिन चल ही रहा है। तो मैं तो इतना ही बोलूंगी कि जिसको बीमार होना है, वो ऐसे ही अपना पर्यावरण को खतरा में डालते रहे। बस इतना कहना चाहूंगी। धन्यवाद।